ଗାଇସ୍, କେମିତି ଅଛ? ଭଲ ଅଛ ତ? ପୁରା ସେମିତି ଭଲ ଥାଉ। ଗାଇସ୍, ଆଜି ମୁଁ ଆସିଛି ଆମ ଗାଁ ଶିବ ମନ୍ଦିର। ଆଜି ହେଉଛି ଜାଗର, ସମସ୍ତେ ଜାଣିଥିବେ। ଆଉ ଆଜି ହେଉଛି ଜାଗର ମଧ୍ୟ, ଆଉ ହେଉଛି ମହାଶିବରାତ୍ରି। ଗାଇସ୍, ଦେଖିବେ, ସେଥିଲାଗି ମୁଁ ଆଜି ଆସିଛି ମନ୍ଦିର। ଗାଇସ୍, ଚାଲନ୍ତୁ ଯିବା ମନ୍ଦିରର କିଛି ଟିକେ ଯୋଉ ସିନେମାଟିକ୍ ସଟ୍ କିଛି ନେବା। ଆଉ ମୁଁ ଆଜି ଆସିଛି ମୋ ପଲସର ବାଇକ୍ରେ। ଗାଇସ୍, ଚାଲନ୍ତୁ ଆଗେ ମନ୍ଦିରର କିଛି ସିନେମାଟିକ୍ ସଟ୍ କିଛି ନେଇଯିବା, ତାପରେ ସେଇଠୁ ମୁଁ ଆପଣଙ୍କୁ ବ୍ଲଗ୍ରେ ସବୁ କିଛି ଦେଖେଇବି। ତ ଗାଇସ୍, ମୁଁ ଏବେ ସମସ୍ତଙ୍କୁ ସିନେମାଟିକ୍ ଚେକ୍ କରାଉଥିଲି। ତ ଗାଇସ୍, ଯେଉଁମାନେ ଦେଖିପାରୁଥିବେ ସେମାନେ ମାନେ ଆମ ଗାଁରେ ବହୁତ ଲୋକ ବାହାରେ ଅଛନ୍ତି, ତ ତାଙ୍କ ଲାଗି ମୁଁ ଏଇ ଭିଡ଼ିଓଟା ଖାସ କରି କରୁଛି। କାହିଁକିନା ତ ବାହାରେ ହେଲେ ତ ଜାଗର ଦେଖିପାରିବେନି ନା ବାହାରେ ଥାଇକି, ତ ସେଥିଲାଗି ମାନେ ମୁଁ ସମସ୍ତଙ୍କ ପାଇଁ ଚିନ୍ତା କରିକି ମାନେ ମୁଁ ଏଇ ଭିଡ଼ିଓଟା ପକଉଛି। ଗାଇସ୍, ଏପର୍ଯ୍ୟନ୍ତ ଏଠି କେହି ଲୋକ ଏତେ ଆସିନାହାନ୍ତି। ପିଲା ଅଛି, ଆଉ ଏପଟେ ମିକୁ ଅଛି, ମିକୁର ଗୁଡଲାର ମୋର ଆସିଥିଲୁ। ଆଉ ଏପଟେ ମନ୍ଦିର ତ ଦେଖିପାରୁଥିବେ, ଏବେ ଏତେ ଲୋକ ତ ନାହାନ୍ତି, ତଥାପି ବି ଅଛନ୍ତି କେତେ ଲୋକ। ଏବେ ବହି ଫହି ପଢୁଛନ୍ତି କ'ଣ ମାନେ ଯୋଉ ପୂଜା ଲାଗି। ମୁଁ ଆଜି ଜାଗର ଓଷା କରିଥାନ୍ତି, ମୁଁ ତ ଜାଣିଛି କି ମୁଁ ନ ଖାଇକି ତ ରହିପାରିବିନି, ସେଥିଲାଗି ମାନେ ମୁଁ କଲିନି। ତ ଗାଇସ୍, ଏଇପଟ ସାଇଡ୍ରେ କୀର୍ତ୍ତନ ହଉଛି, ଦେଖିପାରୁଥିବେ ସମସ୍ତେ ଏଇପଟ ସାଇଡ୍ରେ। ତ ଗାଇସ୍, ଏ କୀର୍ତ୍ତନିଆ ମାନଙ୍କର ଟିକେ ଭିଡ଼ିଓ କରିଦେବା। ତ ଗାଇସ୍, ସମସ୍ତେ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି ଏବେ। ଆଉ ବହୁତ ଲୋକ ଆସିବା କଥା, ଦେଖିଲା ବେଳକୁ ଏତେବେଳେ କେତେ ମାନେ ଏତେ ଲୋକ ଆସି ବସିନାହାନ୍ତି, ଏତେ ସମୟ ହେଇଗଲାଣି। ଆଉ କିଛି ସମୟ ପରେ ଆସି ଲୋକ ପହଞ୍ଚିଲା ପରେ ଆମେ ଭାଇ ବ୍ଲଗ କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଦେଖିପାରୁଥିବେ ସମସ୍ତେ ଏବେ କେତେ ଲୋକ ଆସି ପହଞ୍ଚିଲେ। ସେତେବେଳେ କେହି ଗୋଟେ ନଥିଲେ, ଏବେ କେତେ ଲୋକ ଆସି ପହଞ୍ଚିଲେଣି। ଆଉ ମୁଁ ତ ଏଇଠି ବସିଛି, ତ ଦେଖୁଛି କେତେ ଲୋକ ଆସି ପହଞ୍ଚିକି ଯାଉଛନ୍ତି। ତ ଗାଇସ୍, ଏଠି କେତେ ଲୋକ ବସିଛନ୍ତି ଦେଖିପାରୁଥିବେ, ଆଉ କିଛି ଲୋକ ବି ଠିଆ ମଧ୍ୟ ହେଇଛନ୍ତି। ଆଉ ସିଟି ଉପରେ କିଛି ଜାଗା ହେଲାନି ବୋଲି ଲୋକ ବସିବେ ବୋଲି, ସେଥିଲାଗି ଏଠି ବି ତଳେ ବି କିଛି ଲୋକ ବସି ପଡୁଛନ୍ତି ଏଇପଟ ସାଇଡ୍ରେ। ତ ଗାଇସ୍, ଦେଖିପାରୁଥିବେ ସମସ୍ତେ, ଏଠି ବି କେତେ ଲୋକ ବସି ପଡିଛନ୍ତି। ତ ଗାଇସ୍, ଏପଟେ ପବିତ୍ର ଆଉ ପିଣ୍ଟା ହେରିକା ବସିଛନ୍ତି। ଆଉ ମୁଁ ବି ଏବେ ମଧ୍ୟ ବସିଥିଲି ଏଠି, ଦୀପ ଜାଳୁଥିଲି। ଏବେ ବର୍ତ୍ତମାନ କ'ଣ ସଳିତା ଆଣିବାକୁ ପଡ଼ିଲା। ତ ଗାଇସ୍, ମୁଁ ଯାଇଥିଲି ଏବେ ବର୍ତ୍ତମାନ ସଳିତା ଆଣିବାକୁ। ତ ଗାଇସ୍, ଏପଟ ସାଇଡ଼୍ରେ କେତେ ଲୋକ ବସିଛନ୍ତି ଦେଖିପାରୁଥିବେ ସମସ୍ତେ। ଆଉ ସେପଟେ ବି ଆଗରେ ବହୁତ ଲୋକ ବସିଛନ୍ତି। ଆଉ ଏବେ କ'ଣ କୀର୍ତ୍ତନ ହରିକା ଆସୁଛି, ସେପଟେ କିଛି ଲୋକ ବସିଛନ୍ତି, ସେମାନେ ବସି କୀର୍ତ୍ତନ କରୁଛନ୍ତି। ସେପଟେ ଷ୍ଟେଜ୍ ଉପରେ ଦେଖା ଯାଉଥିବ ଦୂରରୁ ଦେଖ ସେଇପଟ ସାଇଡ଼୍ରେ। ଏଇଠି ତ ଏବେ କେତେ ଲୋକ ବସିଛନ୍ତି। ତ ଗାଇସ୍, ଯିବା ଟିକେ ଆଗକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଇସ୍, ମୁଁ ଟିକେ ସେପଟ ସାଇଡ଼୍କି ଯାଇଥିଲି ବୋଲି ମୁଁ ଆଉ ସେତେବେଳେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି କେତେ ଲୋକ ଏଇଠି ବସିଥିଲେ। ତ ଗାଇସ୍, ଏବେ କେହି ଗୋଟେ ନାହାନ୍ତି, କେତେ କମିଗଲାଣି ଲୋକ ଦେଖିପାରୁଥିବେ, ପୁରା ଫାଙ୍କା ପଡ଼ିଛି। ସେପଟେ ଯେତିକି ଲୋକ ସବୁ ବସନ୍ତି, ସେମାନେ ଚାହିଁଲେ ବି ଏଠି ଆସି ବସିପାରିବେ ଏବେ। କାହିଁ ସେମାନେ ଏତେ କଷ୍ଟ କରିବେ? ଏମାନେ ତ ବସିଛନ୍ତି ଗୋଟେ ଜାଗାରେ, କାହିଁ ଏତେ କଷ୍ଟ କରିବେ? ମୁଁ ଠାକୁରଙ୍କର ଗୋଟେ ସିନେମାଟିକ୍ ଚେକ୍ କର ଗାଇସ୍। ଗାଇସ୍, ଏପଟେ ପବିତ୍ର ଆଉ ପେଣ୍ଟୁଆ ହେରିକା ବସିଛନ୍ତି, ତାଙ୍କର ଦୁଇ ଜଣ ବସି ଦୀପ ଜାଳୁଛନ୍ତି। ମୁଁ ବର୍ତ୍ତମାନ ସେ ଫାଙ୍କା ଯେଉଁ ଜାଗା ପଡ଼ିଛି, ମୁଁ ବର୍ତ୍ତମାନ ସେଇଠି ବସିଥିଲି। ତ ମୁଁ ଏବେ ଉଠିକି ପଳେଇ ଆସିଲି। ମୁଁ କହିଲି ନାଇଁ, ଟିକେ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିଦେବା। ଆଉ ତ ଗାଇସ୍, କେତେବେଳେ ମହାଦୀପ ଉଠିବ, ମୁଁ ଏଇଠି ବସି ସେତେବେଳୁ ଦେଖିବା ପାଇଁ। ଗାଇସ୍, ମୁଁ ତ ଦେଖିପାରୁନି, ଏତେବେଳେ ହେଲାଣି, କେତେବେଳେ ଉଠୁଛି ଦେଖିବା, ଅପେକ୍ଷା କରିବା। ଆଉ ତ ଗାଇସ୍, ସେଇଠିକି ମହାଦୀପ ଉଠିବ, ଦେଖିପାରୁଥିବେ ସମସ୍ତେ। ଉଠିବା ଯାକେ ମୁଁ ଟିକେ ଅପେକ୍ଷା କରିବି। ଏଠି ବସି ବସି ମୋର ଥଣ୍ଡାରେ ତଣ୍ଟି ଦରଜ ହେଇଗଲାଣି, ମାନେ ତଣ୍ଟି ଫିଟୁନି ଆଉ। ତ ଗାଇସ୍, ସିଧା ମହାଦୀପ ଉଠିଲା ବେଳେ ଉପରକୁ, ସେତେବେଳେ ଏକାଥରେ ସିଧା ଡାଇରେକ୍ଟ ବ୍ଲଗ କଣ୍ଟିନ୍ୟୁ କରିବା। ତ ଗାଇସ୍, ମୁଁ ତ ଏତେ ସମୟ ଯାକେ ଆଉ ରହିପାରିବିନି, ତଣ୍ଟି ପୁରା ଦରଜ ହେଇଗଲାଣି ଥଣ୍ଡାରୁ। ତା ଆଜିର ବ୍ଲଗ ଏଠି ଶେଷ ହେଉଛି। ଯଦି ଆପଣଙ୍କୁ ମୋ ବ୍ଲଗଟା ଟିକେ ଭଲ ଲାଗିବ, ଟିକେ ଲାଇକ୍ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିଦେବେ।